ହାଏ ସାଙ୍ଗ, କଣ ନା, କୋଉଠୁ ଆସିଛ?
ହ୍ୟାଲୋ, ମୋ ନାଁ ସସ୍ମିତା ପାତ୍ର, ମୁଁ ଯାଜପୁରରୁ ଆସିଛି।
ତମେ ଏତେ ରାଗିକି ସବୁବେଳେ କୁହ ନା, ଆଜି ପ୍ରଥମ ଥର ରାଗୁଛ?
ନାଇଁ, ମୁଁ ଏମିତି ସବୁବେଳେ ରାଗେ।
ସବୁ ରାଗ କଣ ପାଇଁ ଅଛି ତମର? କାହିଁକି?
ନାଇଁ, ରାଗଟା ମୋର ଗୋଟେ ମାନେ ହବି।
ତମର ହବି ରାଗିବା? ଆଚ୍ଛା ଚାଲ, ତମେ ରାଗିକି ଗୋଟେ ମତେ ଗାଳି ଦେବ ଦେଖିବା।
ନାଇଁ, ମୁଁ ରାଗିକି ଗାଳି କରେନି, ମୁଁ ସାଇଲେଣ୍ଟ ରହିଯାଏ।
ରାଗିଲ ମାନେ ସାଇଲେଣ୍ଟ ହେଇଯାଅ।
ଆଇଦର ପୁରା ମାନେ କମ୍ପେଇ ଦେବି, ନଚେତ୍ ପୁରା ସାଇଲେଣ୍ଟ।
ବାସ୍ ସେଇ କମ୍ପେଇବାଟା, ବାସ୍ ସେଇ କମ୍ପେଇବାଟା ମୁଁ ଦେଖିବାକୁ ଚାହୁଁଛି।
ନାଇଁ, ଆପଣ ମୋର କ'ଣ କରିଛନ୍ତି, ମୁଁ କାହିଁ ରାଗିବି?
ମୁଁ ଭାବିଦିଅ ମୁଁ ମାନେ ତମକୁ ହଇରାଣ କରିଦେଇଛି, ୟା ଫିର ତମ ପଇସା ନେଇଯାଇଛି ଦଉନି, ତମେ ଗୋଟେ ରାଗିକି କମ୍ପାଅ। କେତେ ଦିନ ହେଲାଣି ମୁଁ ତମ ପଇସା ନେଇଛି ବଟ୍ ଦବାକୁ ଦଉନି, ଡେଟ୍ ପରେ ଡେଟ୍ ତମକୁ ଦେଇ ଚାଲିଛି, ଆଜି ଦେବି କାଲି ଦେବି, ତମେ ରାଗି ଯାଇଛ।
ନାଇଁ, ମାନେ ସବୁ ଜିନିଷର ଗୋଟେ ଭଲ ଥାଏ, ଗୋଟେ ଖରାପ ଥାଏ। ତ ମୁଁ ନାଇଁ, ଆପଣ ଖରାପ କରିବେ କିନ୍ତୁ ମୁଁ ଭଲକୁ ଆକ୍ସେପ୍ଟ କରିବି।
ବାସ୍ ମୁଁ ଖରାପ କରିଛି। ଉଫ୍,
କାହିଁକି ନା ମୋତେ କିଏ ଖରାପ କରିକି ବ୍ଲେମ୍ କରୁଛି କିମ୍ବା ମୋତେ କିଏ ମାନେ ଖରାପ କରିକି କହୁଛି, ମୁଁ ଆଗକୁ ଯିବାକୁ ଚାହୁଁଛି, ଯାଇପାରୁନଥିବି, ସେଇଟା ମୁଁ ପଜିଟିଭରେ ନିଏ ଏଥିପାଇଁ କି ତାର ମାନେ ମୋ ପ୍ରତି ଥିବା ଖରାପ ଏଇଟା ମୁଁ ଆଗକୁ ଯାଇପାରିବି।
ମୁଁ ସାଙ୍ଗ ସାଙ୍ଗ ସାଙ୍ଗ, ମୁଁ ଚାହୁଁଛି ତମେ କେମିତି ଝଗଡା କର, ତମେ ମୋ ସହିତ କରିକି ଟିକେ ଦେଖ।
ନାଇଁ, ମୁଁ ଝଗଡ଼ା କରେନି, ବାକି ରାଗିକି ମାଡ଼ଗୋଳ କରିଦେବି, ଝଗଡ଼ା କରିପାରିବିନି।
ଧନ୍ୟ ମୁଁ ତମ ପଇସା ନେଇଛି, ବାସ୍ ତମେ ଖାଲି ହାତ ନ ଉଠେଇକି ଆକ୍ଟିଂ ରେ କରିକି ଦେଖାଅ ପ୍ଲିଜ।
ନାଇଁ, ସେମିତି ମୋତେ ଆସିବନି, ମୁଁ ସାଇଲେଣ୍ଟ ରହିବାକୁ ପସନ୍ଦ କରିବି।
ସାଇଲେଣ୍ଟ ରହିବ, ବିଲକୁଲ କହିବନି?
ଆଜ୍ଞା।
ଓକେ, କଣ କରିବାକୁ ଭଲ ପାଅ?
ମୋତେ ଘର ସଜାଡ଼ିବା ପାଇଁ ଭଲ ଲାଗେ, ସୋସିଆଲ ସର୍ଭିସ୍ କରିବା ପାଇଁ ଭଲ ଲାଗେ, ଆଉ ବାକି ରହିଲା ନିଜର ବହିପତ୍ରକୁ ଯତ୍ନରେ ରଖେ ଆଉ ପଢ଼ିବା ପାଇଁ ଭଲ ଲାଗେ। କିଛି ମାନେ ଗପ ହଉ କିମ୍ବା କବିତା ହଉ ଲେଖିବା ପାଇଁ ପସନ୍ଦ କରେ, ଗୀତ ଗାଇବା ପାଇଁ ପସନ୍ଦ କରେ।
ବାସ୍ ଏତେ ସବୁ ପସନ୍ଦ କର।
ଆଜ୍ଞା।
ସେଇ ପସନ୍ଦ ଭିତରେ କେବେଠୁ ତମର ପସନ୍ଦ ହେଇଗଲାଣି ସିଏ?
କିଏ?
ହଁ,
କିଏ?
ଯାହା ପାଇଁ ହସୁଛ?
ମୁଁ ନିଜ ପାଇଁ ହସୁଛି।
ନିଜ ପାଇଁ ହସୁଛ?
ଆଜ୍ଞା।
ତମ ସାଙ୍ଗ ପାଇଁ ତମେ ହସନି, ଦୁଃଖ କର?
ହୁଁ, ନିହାତି। ଆପଣ ପଚାରି ନାହାନ୍ତି ନା କିଏ ବୋଲିକି?
ମୁଁ ସେଥିପାଇଁ ପଚାରିଲି, ତାଙ୍କ ପାଇଁ ତମେ କେତେ ଖୁସି?
ହଁ, ମୋ ସାଙ୍ଗମାନଙ୍କ ପାଇଁ ମୁଁ ବହୁତ ଖୁସି।
ତମେ ଡ୍ୟାନ୍ସ କର?
ନାଇଁ, ସେଇଟା କେବେ ଆସେନି।
କେବେ ବି ଆସେନି?
ନା।
ତାହେଲେ ଆଜି ଟିକେ ଟ୍ରାଏ କରିବା କି?
ନା, ଜମା ନୁହଁ।
ଏବେ ଟ୍ରାଏ କରିବା, ଦେଖିବା କେତେ ସୁନ୍ଦର ସେ ନାଚୁଛନ୍ତି।
ନା, ସେଟା ଆସିବନି।
କାରଣ କି ଯୋଉଟା ଆସେନି ସେଇଟା ହିଁ ଆମେ ଟ୍ରାଏ କରିବା। ତ ଟିକେ ମ୍ୟୁଜିକ ହେଇଯାଉ ପ୍ଲିଜ।
ଆଲୋ ଲୋ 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 ଲୋ, ଜମା ମାନୁନି ବୋଲ, କରେ କଲ ବୋଲ କାହିଁକି କହ। ଆଜି ଏଇ ହୃଦୟ, ଆଜି ଏଇ ହୃଦୟ, ଆଜି ଏଇ ହୃଦୟ, ଆଜି ଏଇ ହୃଦୟ ଦେଖିବାକୁ ତତେ ଆଖି ହୁଏ ଅଥୟ, ସେଥିପାଇଁ ବୋଧେ ନିଦ ନାହିଁ ମତେ। ତୁ ମୋର ମୁଁ ତୋର କହିଦିଏ ଏ ସମୟ।
ସାଙ୍ଗ, ଇଏ କଣ ଥିଲା?
ପ୍ରଥମ ଥର ଚେଷ୍ଟା।
ମାନେ କେବେ ଜୀବନରେ ନାଚିନ?
କେବେ ବି ନୁହେଁ।
କୋଉଠି ବି ନାହିଁ?
ନା।
ସ୍କୁଲ, କଲେଜ, ସାଙ୍ଗ ସାଥୀ?
ଛୋଟବେଳେ।
ଆଉ ତାପରେ ନାଚିନ?
ନା।
ଏଇଟା ଫାର୍ଷ୍ଟ ଟାଇମ୍।
ଆଜ୍ଞା।
ଯାହା ହଉ, ଏଇ ମଞ୍ଚ ତ ଆମେ ସବୁବେଳେ ଖୋଜୁ, ଏଇ ସୁଯୋଗ ଆମେ ଏଇ ସୁଯୋଗଟାକୁ ଆମେ ସବୁବେଳେ ଖୋଜୁ। ଆଣ୍ଡ ଟିକେ ଦୋସ୍ତି ଖୁବ ମସ୍ତିରେ ଏଇ ସୁଯୋଗଟି ଆମର ଥିଲା। ଯାହା ହଉ, କେବେ ଜୀବନରେ ଯାହା କରିନଥିଲେ ଆଜି କଲେ, ବହୁତ ଖୁସି ଲାଗିଲା। ଯାହା ହଉ, ଆକାଶ ବଢିଆ ଦେଖେଇଲେ, ତାରା, ପାଣି, ପବନ, ମାନେ ଏତେ ସୁନ୍ଦର ଭାବରେ ଡିସ୍କ୍ରାଇବ କଲେ, ବହୁତ ସୁନ୍ଦର ଲାଗିଲା। Thank you so much, ତମ ସହିତ କଥା ହେଇ ମତେ ବହୁତ ଭଲ ଲାଗିଲା।
Thank you so much.
Thank you.
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।